ଗୁଜରାଟର ନୂଆ କ୍ୟାବିନେଟ ଗଠନ ହୋଇଛି। ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ଘୋଷଣା କରିଛନ୍ତି ନୂଆ କ୍ୟାବିନେଟ। ନୂତନ ଭାବେ ଗଠିତ କ୍ୟାବିନେଟରେ 19 ନୂଆ ମୁହଁ ସ୍ଥାନ ପାଇଛନ୍ତି। ହର୍ଷ ସାଙ୍ଗଭି ଉପମୁଖ୍ୟମନ୍ତ୍ରୀ ଭାବେ ନିଯୁକ୍ତ ହୋଇଛନ୍ତି। ନୂତନ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିବା ମନ୍ତ୍ରୀଙ୍କ ମଧ୍ୟରେ କ୍ରିକେଟର ରବୀନ୍ଦ୍ର ଜାଡେଜାଙ୍କ ପତ୍ନୀ ରିଭାବା ଜାଡେଜାଙ୍କୁ ସ୍ଥାନ ମିଳିଛି। ମୋଟ ମନ୍ତ୍ରୀ ସଂଖ୍ୟା 16ରୁ ଏବେ 26କୁ ବୃଦ୍ଧି ପାଇଛି। ପୁରୁଣା ମନ୍ତ୍ରୀଙ୍କ ମଧ୍ୟରୁ କେବଳ 6 ଜଣଙ୍କୁ ରିପିଟ୍ କରାଯାଇଛି। ପୂର୍ବରୁ ରିଭାବା ଭୂପେନ୍ଦ୍ର ପଟେଲ ସରକାରରେ ମନ୍ତ୍ରୀ ହୋଇଥିଲେ। ଗାନ୍ଧୀନଗରର ମହାତ୍ମା ମନ୍ଦିରରେ ଅନୁଷ୍ଠିତ ଶପଥ ଗ୍ରହଣ ଉତ୍ସବରେ 10 ଜଣ ପୂର୍ବତନ ମନ୍ତ୍ରୀଙ୍କୁ ବହିଷ୍କାର କରାଯାଇଥିଲା। ଏଥିରେ 19 ଜଣ ନୂତନ ମନ୍ତ୍ରୀଙ୍କୁ ସାମିଲ କରାଯାଇଥିଲା। ନୂତନ ମନ୍ତ୍ରିମଣ୍ଡଳରେ ମହିଳା ପ୍ରତିନିଧିତ୍ୱ ମଧ୍ୟ ବୃଦ୍ଧି ପାଇଛି। ପୂର୍ବତନ ମନ୍ତ୍ରୀ ମନୀଷା ଓକିଲଙ୍କୁ ସାମିଲ କରାଯାଇଛି। କଂଗ୍ରେସରୁ ବିଜେପିରେ ଯୋଗ ଦେଇଥିବା ପ୍ରମୁଖ ନେତା ଅର୍ଜୁନ ମଧୁଆଡ଼ିଆଙ୍କୁ ମନ୍ତ୍ରୀ ଭାବରେ ନିଯୁକ୍ତ କରାଯାଇଛି। ଏହା ବ୍ୟତୀତ ପୂର୍ବତନ ଆଇପିଏସ୍ ଅଫିସର ପିସି ବରଣ୍ଡାଙ୍କୁ ଭୂପେନ୍ଦ୍ର ପଟେଲଙ୍କ କ୍ୟାବିନେଟରେ ସାମିଲ କରାଯାଇଛି। ମୋରବି ବିଧାୟକ କାନ୍ତିଭାଇ ଅମୃତିଆଙ୍କୁ ମଧ୍ୟ ମନ୍ତ୍ରୀ ଭାବରେ ନିଯୁକ୍ତ କରାଯାଇଛି। ମନ୍ତ୍ରିମଣ୍ଡଳରୁ ଅନେକ ବଡ଼ ନାଁ ବାଦ୍ ପଡ଼ିଛନ୍ତି। ପୂର୍ବ ସରକାରଙ୍କ ତୁଳନାରେ ଆଉ 9 ଜଣ ମନ୍ତ୍ରୀଙ୍କୁ ଯୋଡ଼ାଯାଇଛି। ହାର୍ଦ୍ଦିକ ପଟେଲ, ଅଳ୍ପେଶ ଠାକୁର, ଜୟେଶ ରାଡାଡିଆଙ୍କ ଭଳି ନାମୀ ନେତାଙ୍କୁ କ୍ୟାବିନେଟରେ ସ୍ଥାନ ମିଳିନାହିଁ। ବର୍ତ୍ତମାନ ବିଧାନସଭା ବାଚସ୍ପତି ଶଙ୍କର ଚୌଧୁରୀ ମନ୍ତ୍ରୀ ହେବା ସମ୍ଭାବନା ଥିଲା, କିନ୍ତୁ ତାଙ୍କୁ ସ୍ଥାନ ମିଳିନାହିଁ। ଏପରି ସ୍ଥିତିରେ ସେ ବିଧାନସଭା ବାଚସ୍ପତି ରହିବେ ବୋଲି ଏବେ ନିଶ୍ଚିତ ହୋଇଯାଇଛି। ବଡ଼ ନେତାଙ୍କ ମଧ୍ୟରେ ଜିତୁ ୱାଘାନୀଙ୍କୁ ପୁଣି ଥରେ ମନ୍ତ୍ରୀ କରାଯାଇଛି। ସେ ଗୁଜରାଟରେ ବିଜେପି ସଭାପତି ମଧ୍ୟ ରହିସାରିଛନ୍ତି। ମୁଖ୍ୟମନ୍ତ୍ରୀ ବ୍ୟତୀତ ରାଜ୍ୟ ସରକାରଙ୍କ ସମସ୍ତ ମନ୍ତ୍ରୀଙ୍କ ସାମୂହିକ ଇସ୍ତଫା ପରେ ଏହି ନୂତନ ମନ୍ତ୍ରିମଣ୍ଡଳ ଗଠନ ହୋଇଛି। ବିଜେପି ସଭାପତି ଏବଂ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ଶପଥ ସମାରୋହରେ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ମିଶାଇ କ୍ୟାବିନେଟର ଆକାର 26କୁ ବୃଦ୍ଧି ପାଇଛି। ଗତକାଲି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ରାଜ୍ୟପାଳ ଆଚାର୍ଯ୍ୟ ଦେବବ୍ରତଙ୍କୁ ଭେଟି ନୂତନ ମନ୍ତ୍ରିମଣ୍ଡଳର ନାମ ତାଲିକା ପ୍ରଦାନ କରିଥିଲେ, ଯେଉଁଥିରେ 7 ଜଣ ପାଟିଦାର, 8 ଜଣ ଓବିସି, 3 ଜଣ ଏସ୍ସି ଏବଂ 4 ଜଣ ଏସ୍ଟି ଅନ୍ତର୍ଭୁକ୍ତ। 3 ଜଣ ମହିଳା ନେତ୍ରୀଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିଛି।